ଆଜି ବିଶ୍ୱ କର୍କଟ ରୋଗ ଦିବସ। ହୃଦ୍ରୋଗ ପରେ ଦ୍ୱିତୀୟ ବଡ଼ ଘାତକ ଭାବେ ଉଭା ହୋଇଛି ଏହି କର୍କଟ ରୋଗ। କର୍କଟ ଏଭଳି ଏକ ରୋଗ, ଯାହା ଶରୀରରେ ଯେକୌଣସି କୋଶିକାରେ ଅନିୟନ୍ତ୍ରିତ ଭାବରେ ବ୍ୟାପିଥାଏ। ଓଡ଼ିଶାରେ ପ୍ରତିଦିନ କର୍କଟ ରୋଗ ନେଉଛି ପ୍ରାୟ 70 ଜୀବନ। କେନ୍ଦୁଝର, ଅନୁଗୁଳ, ଯାଜପୁର ଓ ଝାରସୁଗୁଡ଼ା ଭଳି କଳକାରଖାନା ଅଞ୍ଚଳରେ ଏହା ଭୟଙ୍କର ରୂପ ଧାରଣ କରୁଛି। ଏବେ ଜାଣନ୍ତୁ କର୍କଟ ରୋଗ କ'ଣ। ପ୍ରଥମେ ଶରୀରରେ ଗୋଟିଏ ଅଂଶରେ ହୋଇଥିବା କର୍କଟ ରୋଗକୁ ପ୍ରାଇମେରୀ ଟ୍ୟୁମର ବୋଲି କୁହାଯାଏ। ଏହାପରେ ଅନ୍ୟ ଅଂଶରେ ହେଲେ ତାହାକୁ ମେଟାଷ୍ଟେଟିକ୍ ବା ସେକେଣ୍ଡାରୀ କର୍କଟ କୁହାଯାଏ। ସେକେଣ୍ଡାରୀ କ୍ୟାନ୍ସର ପ୍ରାଇମେରୀ କ୍ୟାନ୍ସର ଭଳି ହୋଇଥାଏ, କିନ୍ତୁ ଏହି ଶବ୍ଦଟିକୁ ଶରୀରରେ ଅଧିକ ମାତ୍ରାରେ ବ୍ୟାପିଥିବା ଟ୍ୟୁମର ପାଇଁ ବ୍ୟବହାର କରାଯାଏ। କର୍କଟ ରୋଗର ଚାରୋଟି ମୁଖ୍ୟ ଅବସ୍ଥା ରହିଛି। ପ୍ରଥମ ଓ ଦ୍ୱିତୀୟ ଅବସ୍ଥାରେ କର୍କଟର ଟ୍ୟୁମର ଛୋଟ ହୋଇଥାଏ। ଏହା ଆଖପାଖ ମାଂସପେଶୀକୁ ବ୍ୟାପି ନଥାଏ। ତୃତୀୟ ଅବସ୍ଥାରେ କର୍କଟ ବିକଶିତ ହୋଇଯାଇଥାଏ। ଏହି ସମୟରେ ଟ୍ୟୁମର ବଡ଼ ହୋଇଯାଇଥାଏ ଏବଂ ଅନ୍ୟ କୋଶିକାକୁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଚତୁର୍ଥ ଅବସ୍ଥାରେ କର୍କଟ ଶରୀରର ଅନ୍ୟାନ୍ୟ ତନ୍ତ୍ରୀକୁ ବ୍ୟାପିଯାଇଥାଏ। ଏହାକୁ ଶେଷ ଅବସ୍ଥା ବା ମେଟାଷ୍ଟେଟିକ୍ ବୋଲି କୁହାଯାଏ। କର୍କଟ ରୋଗ କ'ଣ ବୋଲି ଜାଣିବା ପରେ ଏବେ ଜାଣିବା କିପରି ଏହା ବ୍ୟାପିଥାଏ। ପ୍ରାୟତଃ ତିନି ପ୍ରକାର କର୍କଟ ରୋଗ ଶରୀରରେ ବ୍ୟାପିଥାଏ। ପ୍ରଥମ ପର୍ଯ୍ୟାୟରେ ଟ୍ୟୁମର ଆଖପାଖ ଅଙ୍ଗ ନିକଟରେ ପହଞ୍ଚି ଯାଇଥାଏ। ଯେପରି ପେଟରେ ଟ୍ୟୁମର ହେଲେ ମୂତ୍ରାଶୟକୁ ମଧ୍ୟ ବ୍ୟାପି ଯାଇଥାଏ। କର୍କଟ ରୋଗ ରକ୍ତକୁ ମଧ୍ୟ ବ୍ୟାପିଥାଏ। ଏହାକୁ ହେମାଟୋଜେନ୍ସ ସ୍ପ୍ରେଡ୍ କୁହାଯାଏ। ଏଥିରେ କର୍କଟ କୋଶିକା ପ୍ରାଇମେରୀ ଟ୍ୟୁମରରୁ ଭାଙ୍ଗି ହୋଇ ରକ୍ତରେ ମିଶିଥାଏ। ପରେ ଏହା ଶରୀରର ଅନ୍ୟ ଅଂଶକୁ ବ୍ୟାପି ଯାଇଥାଏ। କର୍କଟ ରୋଗକୁ ଜାଣିବା ଦରକାର। ଏହା ହେଲେ କର୍କଟ ରୋଗରୁ ଆରୋଗ୍ୟ ମିଳିଥାଏ। ସାଧାରଣତଃ ଶରୀରର ଲିମ୍ଫୋଟିକ୍ ସିଷ୍ଟମ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଥିବା କୋଶିକାକୁ ନିୟନ୍ତ୍ରଣ କରିଥାଏ। କ୍ୟାନ୍ସର ହେଲେ ସେହି ଲିମ୍ଫୋଟିକ୍ ସିଷ୍ଟମ ପ୍ରାୟତଃ ଅଚଳ ହୋଇପଡ଼େ ଏବଂ ରୋଗ ପ୍ରତିରୋଧକ କୋଶିକା ଦୁର୍ବଳ ହୋଇଯାଏ। ତେଣୁ କର୍କଟରେ ପୀଡ଼ିତ ବ୍ୟକ୍ତିଙ୍କଠାରେ ଓଜନ କମିବା, ଜ୍ୱର ହେବା, ଭୋକ ନ ହେବା, ହାଡ଼ରେ କଷ୍ଟ ଅନୁଭବ ହେବା ଓ ପାଟିରୁ ରକ୍ତ ପଡ଼ିବା ଭଳି ଲକ୍ଷଣ ଦେଖିବାକୁ ମିଳେ। ଭାରତରେ ପ୍ରାୟ 60% ଲୋକ ମୁହଁ, ସ୍ତନ ଓ ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ ହୋଇଥାନ୍ତି। ପ୍ରଥମ ଅବସ୍ଥାରୁ ଏହାର ଚିକିତ୍ସା ହେଲେ ଭଲ ହେବାର ସମ୍ଭାବନା ରହିଛି। କର୍କଟ ରୋଗର କୌଣସି ବି ଲକ୍ଷଣ ଦେଖାଗଲେ ଆରମ୍ଭରୁ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଓଟିଭି।